ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଇଟା ଦେଖିପାରୁଥିବେ, ମୁଇଁ ଆସିଛେଁ ମୋର୍ ମା ଘର୍। ଆଉ ଇଟା ବାହାରେ ବସିଥିଲି। ଦେଖୁନ୍ କେନ୍ତା ବଢ଼ିଆ ଫୁଲ୍ ଗଛ ମାନେ ଇଟା ଜଗେଇଛନ୍ ଯେ। ଏଇଟା ହଉଛି ବାରିଆଡ଼ ସାଇଡ୍। ଦେଖୁନ୍, ଇନ ଇଟା ପାଏନ୍ କେନ୍ ସବୁ ଭରସନ୍। ଆଉ ଇଟା ଲାଟ୍ରିନ୍ ବାଥରୁମ୍ ଅଛେ, ବହୁତ ବଡ଼ ବେଟେ। ଇନ ବି ଗୁଧା ବୁଡ଼ା କରବାର୍ ଲାଗି ସୁବିଧା ଅଛି। ଆଉ ସେଟା ଗୁଟେ ବି ଦେଖୁନ୍, ଲାଟ୍ରିନ୍ ଅଛେ। ଆଉ ଏଇଟା ମୁଇଁ ବାରିଆଡ଼େ ବସିଥିଲି। ପୁରା ବହୁତଟେ ଖରା ହଉଛି, ଭଲ ଲାଗୁଛେ ଖରା ନୁ ବସବାର୍ ଲାଗି। ଆଉ ଚାଲୁନ୍ ଯିମା ଟିକେ, ମୁଇଁ ଆପଣମାନଙ୍କୁ ମୋର୍ ଭାଉଜ ସାଙ୍ଗେ ଟିକେ ଭେଟ କରାମି, କଥା ହେବେ, କାଣା କାଣା କରୁଛନ୍ ଯେ ଟିକେ ଦେଖମା।
ଭେଟ ଭାଟ ନି କର।
ଆହା, ଦେଖୁନ୍, ହାଇ କର ଲୋ।
ହାଏ।
ରାନ୍ଧି ସାରିଲ ନା? ଚାଲ ଦେଖି ନେମା, ଚାଲ ଚାଲ ଦେଖିବେ କାଣା କାଣା ରନ୍ଧା ବଢ଼ା କରିଛନ୍ ଯେ ଟିକେ ଦେଖିନେବେ।
ଏଟା ତ ଖଟା।
ଖାଲି ଖଟା?
ମାଂସ।
ମାଂସ ଅଛେ ବେଲେ ହେଟା କାଲ୍ ନାଇଁ ଖାଇନ। କାଲ୍କା ତ ସୋମବାର ଥିଲା, ହେଥିର୍ଲାଗି ବୋଲିକରି ଫ୍ରିଜ୍ ନୁ ରଖା ହେଇଛେ, ସେଟା ଗରମ କରିଦେବେ। ଭାତ ରାନ୍ଧଲେନ, ଖଟା ହେଲାନ। ମା ଆଉ ନିନି ଯାଇଛନ୍ ଭୁଜି ଖାଇ, ବେଲେ ଆମେ ଦୁଇ ଜଣ ଖାଲି ଖାଇମୁ ନା ଲୋ?
ହଁ।
ଆଉ ଦେଖୁନ୍।
ଆପଣ ମାନେ ଯଦି ଖାଇବେ ବେଲେ ଖାଇ ଆସୁନ୍।
ଦେଖୁନ୍, ଆଜ୍ ଖାଲି ନନ୍ଦ ଭାଉଜ ଦୁଇ ଜଣ ଅଛୁ ଆଉ ମଜା ମସ୍ତି କରୁଛୁ। ଏଇଟା ସବୁ ବାସି ଖାଇବାରଟା ଦେବେ। ଦେଖୁନ୍, ବାସି ବାସି ଖାଇବାରଟା ମାନେ ସବୁ ରଖା ହେଇଛେ। ଦେଖୁନ୍, ଇଟା ଗରମ କରି କରି ଖାଏମୁ ଦୁଇ ଲୋକ। ଆଜ୍ କିଏ କିଏ ନାଇନ। ଦାଦା ବି ଆଜ୍ ଗଲାନ ଡ୍ୟୁଟି, ଆଇଥିଲା 2-3 ଦିନ ହେଲାନ। ଏଟା ମହି ରଖିଛନ୍, ମହି ଖଟା ବନାବେ। ଅଛେ ମିଠା, ଆପଣମାନଙ୍କୁ ଦେବାର୍ ଲାଗି ମିଠା ମୁଠି ସବୁ ପ୍ୟାକିଂ କରିକି ରଖିଛନ୍। ଆଉ ଇଟା ଦେଖୁନ୍, ଇଟା ହଉଛେ ତାକର କ୍ୱାର୍ଟର। ବହୁତ ବଡ଼ କ୍ୱାର୍ଟରଟେ, ଦୁଇ ଲୋକ ପୁରା ହଜି ଯାଉଛନ୍ ନା ଲୋ?
ହୁଁ।
ହାଇ କରିନିଅ।
ହାଏ।
ଦେଖୁନ୍, ଇଟା ସକାଲୁ ସକାଲୁ ଗାଧେଇ ଯିବାର୍ ଲାଗି ବାହାରିଲୁନ, ମୋର୍ ଭାଉଜ, ନିନି, ମୁଇଁ କରି। ମାନେ ଗାଧେ, ମାର୍ ଦେହ ଟିକେ ଥଣ୍ଡା ପାଏନ୍ ନାଇଁ ଯାଏ, ସେଥିର୍ଲାଗି ଘରେ ପାଏନ୍ ପଡ଼ବା। ବାକି ଲେଟ୍ ହେଇଗଲାନ। ଦେଖିବେ, ଥଣ୍ଡା ମାସେ ଜଲ୍ଦି ଜଲ୍ଦି ଦିନ ପଲେଇ ଆସି, ସେଥିର୍ଲାଗି ବୋଲିକରି ମୋର୍ ମା ସକାଲୁ ସକାଲୁ ଇଟା ଆମ୍କେ ଖେଦୁଛେ, ଗାଧେଇ ଯ ଜଲ୍ଦି ବୋଲିକରି। ଆଉ ତାପରେ ଘରେ ଗରମ ପାଏନ୍ କରି କରି ଗାଧବା। ଦେଖୁନ୍, ଇଟା ପାଏନ୍ ବହୁଛେ, ବହ ଥନ୍ ଥନ୍। ଦେଖୁନ୍, ଶାଶ୍ ପାଏନ୍ ଦୁହାରୁଛେ ଇଟା, ଆର୍ ବହ ଗାଧି ବାହାରୁଛନ୍। ଆଜକାଲିର୍ ଯୁଗ୍ ପୁରା ଅଲଗା ହେଇଗଲାନ, କାଣା କହେବେ, ସମସ୍ତଙ୍କର୍ ଘରର୍ କଥା କହୁଛେଁ। ହେଲ୍ପ ଟିକେ ନାଇଁ କଲେ ଚଲି ପାରବେ କେଁ? ସବୁକେ ବହର୍ ମୁଡ଼୍ ଉପରେ ଦେଲେ ବି ଭଲ୍ ନୁହେଁ। ଶାଶ୍ ମାନେ ପାରୁଥିବା ଯେ ଦୁହି ଲୋକ ମିଶିକରି କାମ୍ କବାର୍ କଲେ ଯାହାରିର୍ ଘରର୍ କଥା ହଉ ଟିକେ ଭଲ୍ ଲାଗ୍ସି। ଆମେ ବି ସେନୁ ମିଲିମିଶି କରି କରସୁଁ। ଆଉ ମୋର୍ ମା ବି ଟିକେ ଅଛି, କାଣା କାଣା ତାହାକୁ ବି କରି କୁରା ଲାଗ୍ସି। ଆଉ ଏଇଟା ଗାଧେଇ ଯିବାର୍ ଲାଗି ରେଡ଼ି ହଉଛନ୍ ଯେ ମୋର୍ ମା ଗାଁ ଗଲା ବି ଲାଗୁଥିବା ତୁମକେ, ହେଥିର୍ଲାଗି କେତେ ସଜ ବତ୍ର କରୁଛ ବୋଲିକରି ଆମ୍କେ ଗାଇଲ୍ ଦଉଛେ। ଆର୍ ନିନିକେ ଦେଖୁନ୍, ତାର୍ ମାଇ କେନ୍ତା ଚୁଟି ହେଇଥିଲା ଯେ ସେଟା ବେନି ଗୁଟେ କରିନେଇଛନ୍। ଦେଖୁନ୍, ପୁରା ଅନିନି ହିରୋଇନ୍ ବାଗିର୍ ଦିଶୁଛେ, ଡିଜାଇନ୍ ବେନି ହେଇଛେ। ଏନ୍ତା ବେନି ତାର୍ ବାପା ବହୁତଟେ ପସନ୍ଦ କରସନ୍। ଆସ୍ଲେ ଏଠାନ୍କେ ତାର୍ ମାଇକେ କହେସନ୍ ତୁଇ ରାପି ଦେବୁ ବୋଲି। ବାକି ହେଟା ନାଇଁ ଆସି ବେଲେ ତାର୍ ମାଇ କହୁଥିଲେ, ତାର୍ ବାପା ଆଇଥିଲେ କେତେ ପସନ୍ଦ କରିଥିତା ବେନି ବୋଲିକରି ହେଟା ତାକର୍ କଥା ହଉଥିଲୁ ଆମେ। ଆର୍ ଦେଖୁନ୍, ଇଟା ଗାଧି ବାହାରୁଛୁଁ। ଏଇଟା ତାକର୍ ଭିତର୍ ଦେଖୁନ୍, ସବୁଆଡ଼େ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେଁ। ଆଉ ନିନି ବି ଛୋଟ ବାଲ୍ଟିନ୍ଟେ ଧରିଛେ। ଆମେ ବି ବହୁତଟେ କପଡ଼ା ପୁରା ହେଇଯାଇଛେ, ଦୁଇ ବାଲ୍ଟିନ୍ କପଡ଼ା। ନାନୀ ଘର ଯାଇଥିଲେ ଭାଲୁକନା, ଜଗଦଲପୁର ପାଖେ ଛତିଶଗଡ଼ ଆଡ଼େ ଅଛେ। ବେଲେ ସେମାନେ କାଲି ପହଞ୍ଚିଲେ ସୋମବାର ଦିନ ସକାଲେ। ଦାଦାକେ ସେନୁ ଝାଡ଼ା ହେଇଗଲା ବେଲେ ରବିବାର ଦିନ ବେଲ ହେବାର୍ କଥା, ବାକି ସେମାନେ ସକାଲେ ପଲେଇ ଆସିଲେ। ଆର୍ ମୁଇଁ 1:30-2 ବଜେ ଆଡ଼େ ପହଞ୍ଚିଲି, ମୋର୍ ମା ନେଇଯାଇଥିଲା ଯେ। ଏଇଟା ମା ଦେଖ ପାଏନ୍ ପୁନା ଛିନୁଛେ। ବହୁତ କମ୍ ଟାଇମ୍ ପାଏନ୍ ଆଏସି, କାଣା କି ବଡ଼୍ ଗାଁ ଏ, ହେଥିର୍ଲାଗି ବୋଲି ଅଧା ଘଣ୍ଟା ଆଡ଼େ ପାଏନ୍ ଆଏସି। ସେଥିର୍ଲାଗି ବୋଲିକରି ବହୁତ କପଡ଼ା ଲତା ଅଛି, ପାଏନ୍ ବି କମିଯିବା, ହେଥିର୍ଲାଗି ତୁମେ ଯ ନଦୀନ ଗାଧି ଆଏବ। ଆରୁ ଆମେ ଏକ୍ଲା ମୁଇଁ ଘରେ ଗାଧେଇଦେମି ବଏଲା, ହେଟା ପାଏନ୍ ଦୁହାରୁଛେ ଗରମ କରବାର୍ ଲାଗି। ଦେଖୁନ୍, ମୋର୍ ମାର୍ କାମ୍ କବାର୍ ଟିକେ ଆପଣମାନଙ୍କୁ ଦେଖେଇ ନଉଛେଁ।
ପୁରା ସ୍ୱଚ୍ଛ ପାଣି ସ୍ୱଚ୍ଛ ଭାରତ ଯେନ୍ଟା କହେସନ୍ ହେନ୍ତା ଏ। ଆଉ ଦୁଆର ଦେଖୁନ୍, ବହୁତ ବଡ଼ଟେ ଦୁଆରେ, ଭଲ୍ ଲାଗ୍ସି। ଆମେ ଏନ୍ତା ଫ୍ରି ଜାଗାନୁ ଛୋଟ ବେଲୁ ରହି ପଢ଼ିଛୁଁ ବେଲେ ମତେ ଟାଉନ୍ ଜାଗା ମୁଟେ ଭଲ୍ ନାଇଁ ଲାଗେ। ଆଉ ଇଟା ସଜ ବତ୍ର ସରଲା, ଚାଲନୁ ଆମେ ଇଟା ଗାଧି। ଦେଖୁନ୍, କେତେ କପଡ଼ା ପୁରା ଧରିଛନ୍। ତାପରେ ବାଲ୍ଟିନେ ନିନି ଛୋଟ ବାଲ୍ଟିନଟାକେ ସାବୁନ ସରଫ କାଣା ଧରିଛେ, ମୁଇଁ ବି ବାଲ୍ଟିନେ। ଇଟା ଦେଖୁନ୍, ଆମର୍ ଘର୍ ବାଟ ମୁହଁ। ଇଟା ଖଟ୍ ଯେନ୍ ପଡ଼ିଛେ, ମୋର୍ ମା ଶୁଇସି ସେନ। ଇଟା ବାହାରଲୁ ରୋଡ଼କେ। ରୋଡ଼କେ ଟିକେ ବେଶୀ ନାଇଁ ଦେଖେଇ, ଲେଜ୍ ଲାଗଲା। କାଣା କି ଦୁକାନ ବଜାର ଖୋଲେନ, ଲୋକ୍ ବାକ୍ ଲାଗି ଟିକେ ଲେଜ୍ ଲେଜ୍ ଲାଗ୍ସି। ଦେଖରେ ଭିଡ଼ିଓ କରୁଛେ ବୋଲବେ କେଁ, ଏନ୍ତା ଟାଇପ୍ର ଟିକେ ଲାଗ୍ସି, ସେଥିର୍ଲାଗି ବେଶୀ କିଛି ନାଇଁ ଦେଖେ ଆପଣମାନଙ୍କୁ। ଏଇଟା ଚାଲନୁ ଆମେ ଗାଧି। ଦେଖୁନ୍, ଇଟା ନଦୀ ଏ ପୁରା। ଦୁକାନ ବଜାର ବହୁଟି ଅଛି। ଦୁକାନ ବଜାର ଡେଗି ସାରିଲେ ଇଟା ରୁଡ଼େ ରୁଡ଼େ ଯିବେ ଗାଧି। ରାସ୍ତା ଟିକେ ଭଲ୍ ନାଇଁ ହେଇ, କାଣା କି ଇଠାନେ ନଦୀ ଥିଲା ବେଲେ ଡ୍ୟାମ୍ ଡୁମା ଏନ୍ତା ହେବା ବୋଲି କରି ବହୁତ ଦିନ ହେଇଗଲା ନାଇଁ ହେଲା। ବେଲେ ଇଟା କେନ୍ତା ହେଲା ଯେ ଫେର୍ ବ୍ରିଜ୍ ତିଆରି ହଉଛେ। ଦେଖୁନ୍, ହେଟା ଗାଡ଼ି ମଟର ଯେନ୍ ଅଛେ, ଗଛ ଖୁଟ ସବୁ ଗାଡ଼ି ମଟର ସେନୁ ସେ ସାଇଡ୍ ଆଡ଼କେ ଏଟା ରାସ୍ତା ହେବାର୍ ଲାଗି ବନା ହଉଛେ। ଇ ସାଇଡ୍ ନୂଆ ରୋଡ ନାଇଁ ହୁଏନ। ରୋଡ ବେଲେ ବାଇପାସ୍ ରୋଡ ହେବା, ବଡ଼ ବଡ଼ ଗାଡ଼ି ମଟର ସେ ବାଟୁ ଯିବା ବୋଲଛନ୍। କାଣା କି ରୋଡ ସାଇଡ୍ରେ ବେଶୀ ଘର ଦ୍ୱାର ରହିଯାଇଛେ କି ନି, ହେଥିର୍ଲାଗି ବୋଲିକରି କେତେ ଅଲଗା ମା ବୋଲି ପଛଆଡ଼େ ବି ତ ହେନ୍ତେ ହି ଜାଗା ଅଛେ ବୋଲି ସିଆଡ଼େ ରୋଡଟା ବନଉଛନ୍। ଇଟା ଦେଖୁନ୍, ଚାଲନୁ ଆମେ ନଦୀ। ଆଉ ଆମର୍ ଗାଁ ନଦୀ ଦେଖୁନ୍, ଭଲ୍ ନାଇଁ ଦିଶେ। ଏ ଖେଡ଼ିଆ ଆଡ଼େ କାଣା ହେସି କି ଗଛ୍ ଖୁଟ୍ ସବୁ ପୁରା ଶୁଖା ମଡି ବି ଦିଶୁଥିସି। ଆଉ କେନାଲ୍ ସାଇଡ଼୍ଟା ସବୁଆଡ଼େ ସବୁବେଲେ ପାଏନ୍ ପାଏନ୍ ଲାଗିକରି ଶାଗୁଆ ଦିଖ୍ସି, ଏତ୍କି ଫରକ୍ ଏ। ଆମର୍ ସୋହେଲାନୁ ସିଆଡ଼କେ ଯିବେ ବେଲେ ପୁରା ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଥିବା। ଆଉ ଇଆଡ଼କେ ଦେଖବେ ବେଲେ ସବୁ ଇଟା ଏଖେଡ଼ିଆ। ନିନିକେ ଦେଖୁନ୍, ମତେ ବହୁତେ ହସା ଲାଗୁଛେ ନିନିର୍ ବେନି ଚୁଟି ଦେଖିକରି। ପୁରା କେନ୍ତା ଚାଲୁଛେ ଦେଖୁନ୍ ତାର୍ ଚାଲି। ଏଟା ଶିବ ମନ୍ଦିର ଗୋଟିଏ ଆମର୍ ଘର୍ ପାଖେ ଯେନ୍ ଅଛନ୍ ମୋର୍ ବଡ଼ ମା, ତାକର୍ ମନ୍ଦିର ଏଇଟା ଦେଖୁନ୍। ବେଲେ ହେଟା ପୂଜା ପୂଜି କରବାର୍ ଲାଗି ଗାଧି ସାରବ ଆଉ ଇନ ପୂଜା ପୂଜି କରସୁଁ। ଆସିଗଲା ନଦୀ। ନଦୀର ଆଗକେ ଆଉ ଦେଖେଇ ନାଇଁ ପାରୁଁ ବୋଲୁଥିଲୁ, ବାକି କେହି ନାଇଁ ଥାଇ ବେଲେ ଯାଉଁ ଯିମା ବୋଇଲୁ। ନଦୀକେ ଦେଖେଇ ନେବେ ବେଲେ ଗାଧି ବୁଡ଼ି ଯାଉଥିବେ ବେଲେ ଫେର୍ ଖରାପ ଭାବେ ବୋଲି ଏତ୍କି ଦୂର ଦେଖାଲୁ। ହେଟା ଆସିଗଲା ନଦୀ ଦେଖୁନ୍।